କହି ରଖେ, ଏଇ ବର୍ଷ ଚାରିଟା ପାଞ୍ଚଟା କମିଟି ଆମ ପାଖରୁ 2,25,000 ଅଗଷ୍ଟ ମାସରେ ଯାତ୍ରା ନେଇ 400 500 ଟଙ୍କା ଟିକେଟ କରିଛନ୍ତି।
ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ।
ଆଜ୍ଞା, ଏଥିରେ ଭୁଲ ଆମର କ'ଣ କହିଲେ, 2,25,000 ଟଙ୍କାରେ ଆପଣ ପାର୍ଟି ନେବେ, ତାପରେ 400 500 ଟଙ୍କା ଟିକେଟ ଆପଣ କରିକି ବିକିବେ ହାଉସଫୁଲ୍। ଆପଣ ଯେତେବେଳେ 10 ଲକ୍ଷ ଟଙ୍କା ପାଉଛନ୍ତି ଲାଭ, ସେଥିରୁ 50,000 ଅଧିକା ଦେଉନାହାନ୍ତି, କିନ୍ତୁ ଯେତେବେଳେ ଲସ୍ ହେଉଛି ଆମର ପଇସା ଆପଣମାନେ କାଟୁଛନ୍ତି। ଏଇଟା ଗୋଟେ ବଡ଼ କଥା। ତେଣୁ ଯାତ୍ରାର ରେଟ୍ ନିର୍ଦ୍ଧାରଣ ହଉ, ଯେତିକି ପଇସାରେ କମିଟି ନେବେ ସେତିକି ପଇସା ଆପାତତଃ ସେମାନେ ଦିଅନ୍ତୁ, ଦେଲେ ସବୁ ସ୍ଥିରୀକୃତ ହେବ। ଆମେ ଯଦି 3 ଲକ୍ଷ ଟଙ୍କାରେ ଯାତ୍ରା ବିକିକି ଏଭାରେଜ ପାଇବା 2 ଲକ୍ଷ ଟଙ୍କା, ତାହେଲେ ସେ ରେଟ୍ର ମୂଲ୍ୟ କ'ଣ ଅଛି?
ସଂସ୍ଥା ବଞ୍ଚିବ କେମିତି?
ସଂସ୍ଥା କେମିତି ବଞ୍ଚିବ? ପ୍ରତିବର୍ଷ 15% ରେଟ୍ ବଢୁଛି ସବୁଥିରେ। ଆପଣମାନେ ପୁଣି ଆଉ ଗୋଟେ ଅଭିଯାନ ଚଲାଉଛନ୍ତି, ଆପଣମାନେ ଆର୍ଟିଷ୍ଟମାନଙ୍କୁ ଦେଇଦେଲେ, ଆପଣ କର୍ମଚାରୀମାନଙ୍କୁ ଶ୍ରମିକମାନଙ୍କୁ କାହିଁକି ଦେଉନାହାନ୍ତି? ଆପଣ ହିସାବ କରିଛନ୍ତି? ଟୋଟାଲ ଯଦି 200 ଜଣ ଲୋକ କାମ କରନ୍ତି, ଏଭରେଜ ଦରମା, ମୌଳିକ ଦରମା 20,000 ହୁଏ, ତାହେଲେ 40 ଲକ୍ଷ ମାସକୁ ଦରକାର। ଆର୍ଟିଷ୍ଟ ଫାର୍ଟିଷ୍ଟ ଛାଡ଼ି ଦିଅନ୍ତୁ, 40 ଲକ୍ଷ ଦରକାର। ଏସବୁ ହିସାବ ଭିତରକୁ ଆପଣମାନେ ଯାଇନାହାନ୍ତି, ତେଣୁ ବାରମ୍ବାର ଯାତ୍ରାକୁ ଆପଣମାନେ ସମାଲୋଚନା କରୁଛନ୍ତି ସେଟା।